ସକାଳୁ ସକାଳୁ ସାବିତ୍ରୀ ବ୍ରତ କରିବା ପାଇଁ ମୋର ପୁରା ନିଦଟାକୁ ପୁରା ଖରାପ କରିଦେଲେ। ପୁରା ସକାଳୁ ମୋ ନିଦ ଭାଙ୍ଗିନି, ମୋତେ ଉଠେଇକି ଗାଧେଇକି ରେଡ଼ି କରିଦେଲେ। କ'ଣ କରିବା ଆଉ, ଚାଲ ଯିବା ମନ୍ଦିରକୁ। ସାବିତ୍ରୀ ଉଠି ପଡ଼ିଛନ୍ତି ସକାଳୁ, ଠାକୁର କାମ ସାରିକି ମୋତେ ଡାକିଦେଲେ, ଜଲ୍ଦି ଜଲ୍ଦି ଉଠ, ମନ୍ଦିର ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଯାଉଛୁ ମନ୍ଦିର। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ତ ଆମ ସାବିତ୍ରୀଙ୍କୁ ଧରିକି ଯିବା ମନ୍ଦିରକୁ। ମନ୍ଦିରରୁ ଆସିବା ପରେ ମୁଁ ଡ୍ୟୁଟିକି ଯିବି, ତ ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଉଠି ପଡ଼ିଛୁ। ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ ବର୍ତ୍ତମାନ ମନ୍ଦିର ଯିବା ପାଇଁ। ଚାଲନ୍ତୁ, ମନ୍ଦିରରେ କ'ଣ ହେଉଛି ଦେଖିବା। ସକାଳୁ ଜଲ୍ଦି ମନ୍ଦିରକୁ ଯିବାରେ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା, ମନ୍ଦିରରେ କିଏ ଲୋକ ନାହାନ୍ତି, ଜଲ୍ଦି ପୂଜା ହେଇଯିବ। କାରଣ 8ଟା 9ଟା ବେଳକୁ ଯାଇଥିଲେ ପୁରା ମନ୍ଦିରରେ ଲମ୍ବା ଲାଇନ୍ ଲାଗିଥାନ୍ତା, ମୁଁ ରେଷ୍ଟୁରାଣ୍ଟକୁ ଯିବା ପାଇଁ ଟାଇମ୍ ହେଇନଥାନ୍ତା। ତ ସକାଳୁ ଯାଇକି ମନ୍ଦିରରେ ପହଞ୍ଚିଗଲୁ, ନନାଙ୍କୁ ଦେଇଥିଲୁ ପୂଜା କରିବା ପାଇଁ। ନନା ପୂଜା କରିବା ଭିତରେ ଆମେ ଟିକେ ମନ୍ଦିର ଚାରିପଟେ ବୁଲାବୁଲି କରିକି ଦୀପ ଧୂପକାଠି ସବୁ ଲଗେଇଦେଲୁ। ତା ଭିତରେ ପୂଜା ସରିଯାଇଥିଲା। ପୂଜା ସରିଲା ପରେ ଆମେ ଚାଲିଥିଲୁ ଘରକୁ, କାରଣ ଘରେ ଗଲେ ପୁଣି ମୋର ପୂଜା ହେବ। ମୋର ପୂଜା ସରିଲା ପରେ ପୁଣି ସତ୍ୟଭାମା ଯିବେ ରେଷ୍ଟୁରାଣ୍ଟକୁ ନିଜ କର୍ମ କରିବା ପାଇଁ। ପୂଜା ସରିବା ପରେ ମମତା ଟିକେ ବସିଥିଲେ ମନ୍ଦିର ବେଢ଼ାରେ। ମୁଁ ତ ମୋ ଗୋଡ଼ ଖରାପ, ମୁଁ ବସିପାରୁନି ଚକା ପକେଇକି, ତ ମୁଁ ଟିକେ ବୁଲାବୁଲି କରୁଥିଲି ସେଇଠି। ଆଉ ତାପରେ ପୂଜା ସରିଲା, ଆମେ ବର୍ତ୍ତମାନ ଘରକୁ ଯିବା ପାଇଁ ପ୍ରସ୍ତୁତ। ଘରେ ଗଲେ ପୁଣି ଆମର ପୂଜା ହେବ। ଆପଣମାନେ କେଉଁ ମନ୍ଦିରକୁ ଯାଇଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ये होता है हमारा रेस्टोरेंट। ହାଏ ସାଙ୍ଗମାନେ, ଘରେ ପୂଜାପୂଜି କାମ ସାରିକି ବର୍ତ୍ତମାନ ରେଷ୍ଟୁରାଣ୍ଟର ବି କାମ ସରିଗଲାଣି। ରେଷ୍ଟୁରାଣ୍ଟ ବର୍ତ୍ତମାନ ଆମର ଓପେନ୍ ହେଇଗଲାଣି। ଏଠି ଦେଖନ୍ତୁ, ରେଷ୍ଟୁରାଣ୍ଟ ପୁରା ଓପେନ୍ ଆଉ କ୍ଲିନ୍, ପୁରା ପୁରା କ୍ଲିନ୍, ପୁରା ଫୁଲ୍ ଚିଲ୍ଡ। ଆଇଟମ୍ କ'ଣ ହେଇଛି? ଆଜି ସାବିତ୍ରୀ ନା, ଲୋକ ବେଶୀ ଆସିବେ ନ ଆସିବେ, ସେଥିପାଇଁ ଭେଜ୍ ଆଇଟମ୍ ବେଶୀ ହେଇଛି, ନନଭେଜ୍ ଆଇଟମ୍ କମ୍ ହେଇଛି। ନନଭେଜ୍ ଆଇଟମ୍ କ'ଣ ହେଇଛି ଦେଖିବା। ଡାଲମା, ମିକ୍ସ ଭେଜିଟେବୁଲ୍, ଛତୁ ପନିର, ଆଳୁ ଭର୍ତ୍ତା, ଛତୁ ଭଜା, ଦହି ବାଇଗଣ ସବୁ ରେଡ଼ି। ଆଶା କରୁଛି ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ କରିଦେବେ ଗୋଟେ ଲାଇକ୍, ଚ୍ୟାନେଲରେ ନୂଆ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।